ମୁଁ ଉଗ୍ରସେନ କର୍ମୀ, ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି, ନ୍ୟୁଜ୍ ବିରାଟ ଖବର ତରଫରୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ସହର ସୁବର୍ଣ୍ଣପୁରରେ ଦଶହରା ପର୍ବ ଅନୁଷ୍ଠିତ। ଆଜି ହେଉଛି ପବିତ୍ର ଦଶହରା ବା ବିଜୟ ଦଶମୀ। ଯନ୍ତ୍ର, ମନ୍ତ୍ର ଏବଂ ତନ୍ତ୍ରର ସହର ଭାବେ ପରିଚିତ ସୁବର୍ଣ୍ଣପୁରରେ କରୋନା କଟକଣା ଭିତରେ ଜଗତଜନନୀ ଦେବୀ ଦୁର୍ଗାଙ୍କ ଆବାହନ କରି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଗତ ଆଶ୍ୱିନ ଅମାବାସ୍ୟା ଠାରୁ ସପ୍ତମୀ ଅଷ୍ଟଚଣ୍ଡୀଙ୍କ ପୀଠମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏବେ ମାଙ୍କ ଦୁର୍ଗାଙ୍କ ବିଭିନ୍ନ ପୀଠମାନଙ୍କରେ ପୂଜାର୍ଚ୍ଚନା ଯୋଗୁଁ ସହରରେ ଏବେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସହରର ଗଡ଼ ଭିତରର ଦୁର୍ଗା ମନ୍ଦିର, ଥାନାପତିପଡ଼ା, ବ୍ଲକ ଛକ, ଘୋଡ଼ାଘାଟପଡ଼ା, ଟିକିରିପଡ଼ା, ଗୁଣ୍ଡିଚା ମନ୍ଦିର, ଦୁର୍ଗା ମଣ୍ଡପ ଛକରେ ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ ଆମେ ଆସି ପହଞ୍ଚିଛୁ ବ୍ଲକ ଛକ ଦୁର୍ଗା ମଣ୍ଡପରେ। ଏଠାରେ ପ୍ରତିବର୍ଷ ଦୁର୍ଗା ପୂଜା ସାଙ୍ଗକୁ ରାବଣ ପୋଡ଼ି ଉତ୍ସବ ଜାକଜମକରେ ପାଳିତ କରାଯାଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ରାବଣ ପୋଡ଼ି ଉତ୍ସବ ବନ୍ଦ ଥିବାବେଳେ ବିନା ଭକ୍ତରେ ଦୁର୍ଗା ପୂଜା କରାଯାଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦେଇଥିବା ଗାଇଡ଼ଲାଇନକୁ ପାଳନ କରି ଏହି ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ସୁବର୍ଣ୍ଣପୁରରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।